ଅନଗୁଳ ଜିଲ୍ଲାରେ ଚାଲୁଥିବା ସମସ୍ତ ଘରୋଇ ବସ୍ ଗୁଡ଼ିକ ବିଭିନ୍ନ ସମୟରେ କାମ ଦୂରତ୍ୱକୁ ଯିବା ଆସିବା କରୁଥିବା ଯାତ୍ରୀମାନଙ୍କୁ ଲୁଟୁଥିବାର ବାରମ୍ବାର ଅଭିଯୋଗ ହୁଏ। ଅନେକ ସମୟରେ ରାସ୍ତା ଉପରେ ବସ୍ କଣ୍ଡକ୍ଟର ସହିତ ଯାତ୍ରୀମାନଙ୍କର ଯୁକ୍ତିତର୍କ ସହିତ ହାତ ଉଠାଉଠି ପର୍ଯ୍ୟନ୍ତ କଥା ଯାଇଥାଏ। କେତେବେଳେ ଯାତ୍ରୀ ଲହୁଲୁହାଣ, ପୁଣି କେତେବେଳେ ବସ୍ର କଣ୍ଡକ୍ଟର ସମେତ ଅନ୍ୟ କର୍ମଚାରୀ ମଧ୍ୟ ଏହାର ଶିକାର ହୋଇଥାନ୍ତି। ତଥାପି ଏ ଲୁଟିବା ଅଭ୍ୟାସ ବସ୍ କର୍ମଚାରୀଙ୍କର ଯାଏନି, କାରଣ କୌଣସି ନିର୍ଦ୍ଦିଷ୍ଟ ଦର ସାରଣୀ ଯେହେତୁ କୌଣସି ଯାତ୍ରୀ ଜାଣିନାହାନ୍ତି, ସେଥିପାଇଁ ଦୂରକୁ ଯାଉଥିବା ଅନ୍ୟ ଯାତ୍ରୀମାନେ ମଧ୍ୟ ବହୁ କଷ୍ଟ ପାଇଥାନ୍ତି। ଆଜି ଅନଗୁଳ ମୁଁ ଏ ସମ୍ବନ୍ଧରେ ଆଞ୍ଚଳିକ ପରିବହନ ଅଧିକାରୀ ଅନୁଗୁଳକୁ ଅଭିଯୋଗ ପତ୍ରଟିଏ ପ୍ରଦାନ କରିଛି। ତୁରନ୍ତ ସମସ୍ତ ଘରୋଇ ଯାତ୍ରୀବାହୀ ବସ୍ ପଛ ପାଖରେ କମ୍ ଦୂରତ୍ୱକୁ ଯାତ୍ରା କରିଥିବା ଦର ନିର୍ଦ୍ଧାରଣ କରି ସମସ୍ତ ବସ୍ ପଛ ପାଖରେ ଲଗାନ୍ତୁ, ଯାହାଫଳରେ ଯାତ୍ରୀମାନେ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଏ ଅଭିଯୋଗ ପାଇଲା ପରେ ଆଞ୍ଚଳିକ ପରିବହନ ଅଧିକାରୀ ତୁରନ୍ତ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସ୍ୱରୂପ ଖୁବ୍ କମ୍ ଦିନ ମଧ୍ୟରେ ଅନୁଗୁଳ ଜିଲ୍ଲାର ସମସ୍ତ ଘରୋଇ ଯାତ୍ରୀବାହୀ ବସ୍ରେ ରେଟ୍ ଚାର୍ଟ ଲାଗିବ ବୋଲି ମତ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ଚିନ୍ମୟୀ ଦାସ। ଆଜି ଅନୁଗୁଳ ଆରଟିଓଙ୍କୁ ମୁଁ ଗୋଟେ ଲେଟର୍ ଦେଇଛି, ଯେଉଁ ଲେଟର୍ରେ ଲେଖା ଅଛି, ମାନେ ଆପଣ ଦେଖିଥିବେ ପ୍ରାୟ ସମୟରେ ପାସେଞ୍ଜର ଆଉ କଣ୍ଡକ୍ଟର ମଧ୍ୟରେ ଝଗଡ଼ା ହେଉଛି ସବୁଦିନ। କାରଣ ବସ୍ର ରେଟ୍ ଯେତିକି, ଆଜିକାଲି କଣ୍ଡକ୍ଟର ମାନେ ତା'ର ଦୁଇ ଗୁଣ ନେଇଯାଉଛନ୍ତି ପଇସା କି ଠକି ନେଉଛନ୍ତି। କିନ୍ତୁ ବାସ୍ତବରେ ଯେଉଁ ପଇସାଟା ଯେତିକି ନେବା କଥା, ତା'ର କୌଣସି ବସ୍ରେ କେବେ ବି ରେଟ୍ ଚାର୍ଟ ଏବେ ଲେଖା ହେଉନି। ତେଣୁ ମୁଁ ପ୍ରତ୍ୟେକ ଦିନ ଯିବା ଆସିବା କରୁଛି, ଏସବୁ ଉପଲବ୍ଧି କରେ, ଦେଖେ। କିନ୍ତୁ ଆଜି ମୁଁ ସେଇ ଯେଉଁ ଲେଟର୍ଟା ଦେଇଛି, ଆରଟିଓ ପୁରା ଅବଗତ ହେଲେ ଆଉ ପ୍ରକୃତ ଘଟଣାଟାକୁ ଜାଣିଲେ ସାଙ୍ଗେ ସାଙ୍ଗେ ଆଉ ସମସ୍ତଙ୍କୁ ସେ ଅନୁଗୁଳ ଆଉ ଅନୁଗୁଳ ବସ୍ ମାଲିକ ସଂଘ ଏବଂ ଆଠମଲ୍ଲିକର ମାଲିକ ସଂଘକୁ ସେ ସାଙ୍ଗେ ସାଙ୍ଗେ ଲେଟର୍ କଲେ, ଯାହା ଏଇ ସୋମବାର କିମ୍ବା ମଙ୍ଗଳବାର ଏଇ 2-3 ଦିନ ଭିତରେ ନିହାତି ଭାବରେ ପ୍ରତ୍ୟେକ ବସ୍ରେ ରେଟ୍ ଚାର୍ଟ ଲାଗିବ। ସାଧାରଣ ଲୋକମାନେ ଯେଉଁ ଅସୁବିଧା ହେଉଥିଲେ ସେଇଟା ନିହାତି ଭାବରେ ଉପକୃତ ହେବେ, ଏଥିରେ ସନ୍ଦେହ ନାହିଁ। ଆଉ ଗୋଟେ ଖୁସିର କଥା, ଯାହା ହଉ ଆରଟିଓ ମହୋଦୟ ପ୍ରତ୍ୟେକ ସାଧାରଣଙ୍କର ମୂଲ୍ୟକୁ ଉପଲବ୍ଧି କଲେ, ଏଇଟା ସମସ୍ତଙ୍କ ପାଇଁ ବହୁତ ବି ଭଲ ହେଲା। ବହୁତ ବହୁତ ଧନ୍ୟବାଦ ଅନୁଗୁଳ ଆରଟିଓ। ନମସ୍କାର।
Bureau report, Chetana media.